ଗୋଟିଏ କଥା ବୁଝିନିଅ ଏବଂ ସ୍ଥିର କରିନିଅ ଯେ ତୁମେ କାହାର ବି ଭାବନା ଦ୍ୱାରା ପ୍ରଭାବିତ ହେବ ନାହିଁ। ଏହା କରିବା ତୁମକୁ କଷ୍ଟକର ହୋଇପାରେ, କିନ୍ତୁ ଏହା କରିବା ସମ୍ଭବ ଅଟେ। ଅନ୍ୟମାନଙ୍କ ହାତରେ କାଠକଣ୍ଢେଇ ହୁଅ ନାହିଁ କି କାହା କଥାରେ ଉଠବସ୍ ହୁଅ ନାହିଁ। ଆରେ, ଲୋକମାନେ ତ ଚାହାନ୍ତି କି ମୁଁ ଯାହା କହୁଛି ତୁମେ ତାହା କର। ଯଦି ମୁଁ ତୁମ ଉପରେ କ୍ରୋଧ କରେ, ତେବେ ବି ତୁମେ ଶୁଣ। ଯଦି ମୁଁ ତୁମକୁ ଏହି କାର୍ଯ୍ୟ କରିବାକୁ କହେ, ତେବେ ତୁମେ ତାହା କର। ପରସ୍ପର ଭିତରେ ସ୍ନେହର ସହ ମିଳିମିଶି ରହିବା ଏକ ଅଲଗା କଥା ଏବଂ କାହା ହାତରେ କାଠକଣ୍ଢେଇ ହୋଇ ରହିବା ଏକ ଭିନ୍ନ କଥା। ତେଣୁ ନିଜର ଆତ୍ମସମ୍ମାନକୁ ଜୀବନ୍ତ ରଖିବା ପାଇଁ ନିଜର ସମ୍ମାନ କରିବା ଶିଖ ଏବଂ ନା କହିବା ଶିଖ। ଯେଉଁ କଥା ତୁମ ମନ ବିରୁଦ୍ଧରେ, ସେଠାରେ ନା କହିବା ଜରୁରୀ ଅଟେ, ଯଦିଓ ତାହା ତୁମକୁ ତୁମର କୌଣସି ପରିବାର ସଦସ୍ୟକୁ କହିବା ପାଇଁ ପଡ଼ୁନା କାହିଁକି। ଯଦି ତୁମେ କିଛି ବି କହିବ ନାହିଁ, ତେବେ ତୁମେ ସର୍ବଦା ସେମାନଙ୍କ ହାତର କାଠକଣ୍ଢେଇ ହୋଇ ରହିଯିବ। ଯଦି କେହି ତୁମର ଉପହାସ କରେ, ତେବେ ସେମାନଙ୍କୁ ଅଣଦେଖା କର ଏବଂ କ୍ଷମା କର। ଯଦି ତୁମେ ସେମାନଙ୍କ କଥାକୁ ନିଜ ମନରେ ନେଇନିଅ ଏବଂ ନିଜକୁ ନୀଚ ଭାବିନିଅ, ତେବେ ତୁମଠାରୁ ଏକ ବଡ଼ ମୂର୍ଖ କେହି ହେବେ ନାହିଁ। କାରଣ ଯେଉଁମାନେ ତୁମର ଉପହାସ କରନ୍ତି, ସେମାନେ ତ ଏହା ଚାହାନ୍ତି କି ତୁମେ ଆଗକୁ ନ ବଢ଼। ସର୍ବଦା ସେମାନଙ୍କ କଥାରେ ଦାବି ହୋଇ ତଳେ ରହିଯାଅ। ତେଣୁ ସମସ୍ତଙ୍କ କଥା ଶୁଣ, କିନ୍ତୁ ଯାହା ଆବଶ୍ୟକ ବା ଜରୁରୀ ଅଟେ ତାହା ନିଜ ଭିତରେ ଗ୍ରହଣ କର ଏବଂ ଯେଉଁ କଥା ତୁମ ମନ ବିରୁଦ୍ଧରେ ଅଟେ, ସେସବୁକୁ ଅଣଦେଖା କର। ଖୁସି ରୁହ ଏବଂ ଖୁବ୍ ହସ। ତୁମେ ମୋର ଅତ୍ୟନ୍ତ ସକ୍ଷମ ପିଲା ଅଟ ଏବଂ ମୁଁ ତୁମ ପାଇଁ ଗର୍ବିତ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।